ଶ୍ରାବଣ ମାସର ତୃତୀୟ ସୋମବାରରେ ରାଉରକେଲା ସହରର ପ୍ରସିଦ୍ଧ ବେଦବ୍ୟାସ ମନ୍ଦିର ଓ ସୁନ୍ଦରଗଡ଼ ଜିଲ୍ଲାର ଘୋଗଡ଼ ମନ୍ଦିରରେ ଜଳାଭିଷେକ କରିବା ପାଇଁ ବୋଲବମ୍ ଭକ୍ତଙ୍କର ଭିଡ଼ ଆରମ୍ଭ ହୋଇଛି। ରାଜ୍ୟର ବିଭିନ୍ନ ସ୍ଥାନ ସମେତ ଝାଡ଼ଖଣ୍ଡ ଓ ଛତିଶଗଡ଼ ରାଜ୍ୟର ହଜାର ହଜାର ମାନସିକଧାରୀ ବେଦବ୍ୟାସରୁ ପାଣି ଉଠାଇ ଜଳାଭିଷେକ କରିବେ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରାଉରକେଲା ବ୍ୟୁରୋ ଚିଫ୍ ଅବନୀ ରଞ୍ଜନ ମହାପାତ୍ର।
ରାଉରକେଲା ସହରର ପ୍ରସିଦ୍ଧ ବେଦବ୍ୟାସ ମନ୍ଦିରରେ ଜଳାଭିଷେକ କରିବା ଏବଂ ସୁନ୍ଦରଗଡ଼ ଜିଲ୍ଲାର ଘୋଗଡ଼ ମନ୍ଦିରରେ ଜଳାଭିଷେକ କରିବା ପାଇଁ ବୋଲବମ୍ ଭକ୍ତଙ୍କର ଭିଡ଼ ଲାଗି ରହିଛି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ବୋଲବମ୍ ଭକ୍ତ ଆସିଛନ୍ତି, ରାଜ୍ୟ ବାହାରୁ ବୋଲବମ୍ ଭକ୍ତ ଆସିଛନ୍ତି, ଝାଡ଼ଖଣ୍ଡ ଛତିଶଗଡ଼ରୁ ମଧ୍ୟ ହଜାର ହଜାର ଭକ୍ତ ରାଉରକେଲା ସହରକୁ ଆସିଛନ୍ତି। ଆଜି ରାତିରେ ସେମାନେ ବେଦବ୍ୟାସରୁ ଜଳ ନେବେ, ଜଳ ନେଇକି ବେଦବ୍ୟାସ ମନ୍ଦିରରେ ଜଳାଭିଷେକ କରିବେ ଏବଂ ତା ସହିତ ଘୋଗଡ଼ ମନ୍ଦିରକୁ ଯିବେ, ତା ସହିତ ଅନ୍ୟ ଶିବ ମନ୍ଦିରକୁ ଯିବେ। ଏଠି ଝାଡ଼ଖଣ୍ଡରୁ ଆସିଥିବା କିଛି ଭକ୍ତ ଅଛନ୍ତି, ବୋଲବମ୍ ଭକ୍ତ ଅଛନ୍ତି, ସିଧାସଳଖ ଆମେ ତାଙ୍କ ମତାମତ ନେବା। ଆପଣ କୋଉଠୁ ଆସିଛନ୍ତି ଆଉ କ'ଣ କହିବେ?
ଆମେ ଝାଡ଼ଖଣ୍ଡରୁ ଆସିଛୁ, ରାଜନଗର ଜିଲ୍ଲାରୁ।
କ'ଣ କହିବେ?
ଆମେ ବେଦବ୍ୟାସ ମନ୍ଦିରକୁ ଯିମୁ ଆଉ ସେଠୁ ଘାଗର ପାଇଁ ଯିମୁ।
କ'ଣ ବିଶ୍ୱାସ ରହିଛି?
ଆମର ଭଗବାନ ପ୍ରତି ଶ୍ରଦ୍ଧା ଅଛି।
କେତେ ବର୍ଷ ହେଲାଣି?
5 ବର୍ଷ ହେଲାନି।
ମୁଁ ସାର୍ କହିବି କି ଯେତେ ଯେଉଁମାନେ ଯେଉଁ ମନ ଇଚ୍ଛା ପୂରଣ କରିବାକୁ ଆସିଛନ୍ତି, ତାଙ୍କ ମନ କାମନା ପୂରଣ ହଉ।
बाबा घोघड़ के नगरी पे 17-18 साल से आ रहे हैं और खूबी आस्था के साथ आते हैं हम लोग हर एक साल, क्योंकि हमारे जो मनोवांछा फूल पूरी कामना पूरी हो जाती है बाबा के यहाँ आने से और बहुत आनंद महसूस होता है। जल हम लोग वेद व्यास से लेंगे।
आप कहाँ से आए हैं और क्या बोलेंगे?
हम लोग टाटा नगर से आए हैं, पूरा हम लोग का टीम आया हुआ है। सब बाबा का दरबार में हम लोग जा रहे हैं और बोल बम का नारा लगा के एक साथ जा रहे हैं। हम लोग पिछले 10 साल से आ रहे हैं, कोरोना के चलते हम लोग 2 साल गैप हो गया, नहीं तो हर लगातार यहाँ से हम लोग जाएंगे अभी हनुमान वाटिका, फिर वेद व्यास से जल चढ़ा के सब एक साथ निकलेंगे बाबा के दरबार में।
ନିଶ୍ଚିତ ଭାବରେ ବେଦବ୍ୟାସକୁ ବର୍ତ୍ତମାନ ରାଜ୍ୟର ବିଭିନ୍ନ ଜିଲ୍ଲାର ଭକ୍ତ ଆସିଛନ୍ତି, ତା ସହିତ ଆପଣଙ୍କର ଝାଡ଼ଖଣ୍ଡ ଏବଂ ଛତିଶଗଡ଼ରୁ ମଧ୍ୟ ବହୁ ଭକ୍ତ ଆସିଛନ୍ତି ଆଜି ଜଳାଭିଷେକ କରିବା ପାଇଁ। ଜଳ ନେବେ ବେଦବ୍ୟାସରୁ, ତାପରେ ଯିବେ ବେଦବ୍ୟାସ ଏବଂ ଗୋଗଡ଼ଧାମକୁ ଯିବେ। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।